ଗଞ୍ଜାମ ଜିଲ୍ଲା କୋଦଳା ଖରଖରି ନାଳଠାରୁ ଏକ ମାଇ ହରିଣ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। ଆଜି ଦିନ 11ଟା ସମୟରେ ଖରଖରି ନଦୀ ନିକଟରେ କୌଣସି ଅଜଣା ଗାଡ଼ି ଧକ୍କାରେ ଉକ୍ତ ମାଇ ହରିଣଟି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛଟପଟ ହେଉଥିବା ବେଳେ କୌଣସି ପ୍ରକାର ଖବର ପାଇ ପୋଲସରା ରେଞ୍ଜର ସଚିନ କୁମାର ପ୍ରଧାନ, କୋଦଳା ଫରେଷ୍ଟର କୋରା ପ୍ରସାଦ ଜେନା ଓ ପାରା ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ଉଦ୍ଧାର କରି କୋଦଳା ପ୍ରାଣୀ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅକ୍ଷୟ କୁମାର ଜେନା ଓ ଡକ୍ଟର ପ୍ରଭୁଦତ୍ତ ପତି ହରିଣଟିକୁ ଚିକିତ୍ସା କରିଥିଲେ। ରେଞ୍ଜରଙ୍କ କହିବା ମୁତାବକ, ଏହି ହରିଣକୁ କିଛି ଘଣ୍ଟା କୋଦଳାରେ ନିରୀକ୍ଷଣରେ ରଖିବା ପରେ ସୁସ୍ଥତାକୁ ଦେଖି ବାହାରକୁ ଛଡ଼ାଯିବ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।